କରୁଛି ତାଙ୍କର ଖଡ଼ା ମସୁର ତରକାରୀ। ପଳେଇଲା ବାହାରେ ବର୍ଷା ବଢ଼ିଆ ହେଇଯିବ।
ତରଭୁଜ ଖାଇନୁ, ସବୁ ରଖ।
ଓଡ଼ିଆ ଭାରି ବଢ଼ିଆ।
ତାହେଲେ ତୁ ବେଲପଣା କାଇଁ? ତୁ ନିଜେ ଯେହେତୁ ନିଜେ କରୁଛୁ, ନିଜେ ପାଇଁ।
କି ମୁଁ ଆଜି ରୁଟି ଖାଇବାକୁ ଇଚ୍ଛା ହେଲାନି। Hello everyone, welcome or welcome back to my channel Taniani Vlog. ଭାବୁଥିଲି କି ମୁଁ ଆଜି ଅଫିସ୍ ଯିବିନି, ଅଫ୍ ନେଇଯିବି, ମୋତେ ଭଲ ଲାଗୁନି ଯେହେତୁ। କିନ୍ତୁ ଗେସ୍ what, ମୁଁ ଅଫିସ୍ ଗଲି, ଅଫିସରୁ ଆସି ସାରିଲିଣି। ମାନେ କାଲି ରାତିରେ ଡିସାଇଡ଼୍ କଲି କି ମୁଁ ଯିବିନି, ମୋତେ ଭଲ ଲାଗୁନି, କିନ୍ତୁ ସେମିତି ତ ହେବନି। ଆଉ ଟିକେ କାମ ଥିଲା, ଯିବାକୁ ପଡ଼ିଲା। ଦେଖାଉଛି କ'ଣ କ'ଣ ହେଉଛି ଏବେ। ବ୍ରେକଫାଷ୍ଟ ସରିଲାଣି, ମାନେ ମୁଁ ଦିନ ଦ୍ୱିପହର ଷ୍ଟାର୍ଟ କରୁଛି ବ୍ଲଗ୍। ମଲାଟା ଗୋଟେ ଗୋଟେ ମନେ ପକେଇଲା। ଭାତ ହେଇସାରିଲାଣି, ଏବେ ମୁଁ କରୁଛି ଭେଣ୍ଡି ଆଳୁ ଭଜା ହେଉଛି, ଆଉ ଏଠି ବାଇଗଣ ଭଜା ସରିଲାଣି। ଆଣ୍ଡ ଏଇଟା ହେଇଛି ବାବାଙ୍କର ଖଡ଼ା ମସୁର ତରକାରୀ। ଏଇଟା କିଏ କିଏ ଖାଆନ୍ତି କହିବେ, ଆମେ ତ ଖାଉନା, ବାପା ଭଲ ପାଆନ୍ତି, ସେଥିଲାଗି ହେଉଛି। ମାଣ୍ଡି ବି ପଖାଳ ହବ। ଖରା ଟିକେ ବାହାରେ ଦେଖିଦିଅନ୍ତୁ, ପ୍ରବଳ ଖରା, ଦେଖାଉନଥିବ ଖରା। ଆଉ ଏଇଟାରେ ଆମ୍ବ ଛେଚା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ଆମର ଛେଚା ନାହିଁ, ଗ୍ରାଇଣ୍ଡିଙ୍ଗ ବା ଗ୍ରାଇଣ୍ଡିଙ୍ଗ କହୁଛି, ଗ୍ରାଇଣ୍ଡିଙ୍ଗ, ଆରେ ଗ୍ରାଇଣ୍ଡିଙ୍ଗ ଗଡ୍। ଆଉ ଏଇ ଶାଗ ଅଛି, ସୁଜୁନା ଶାଗ, ଆଉ ଏଇଟା ବି ଶାଗ ଅଛି। ସୋ ୟା, ଏତିକି ହେଉଛି ଅପଡେଟ୍ ଏବେ ଯାକ। ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ଆଣ୍ଡ ଲିଟରାଲି ମୁଁ ଫୁଲ୍ରୁ ଫୁଲ୍ ଟାୟର୍ଡ଼। ଖାଇଦେଇକି ଟିକେ ରେଷ୍ଟ ନେବି ଭାବୁଛି, because କାଲି ପ୍ରପରଲି ନିଦ ହେଲାନି, ଶୋଇପାରିଲିନି, ତା ପୂର୍ବ ଦିନ ବି ଶୋଇନଥିଲି, ଏଇଆ ହିଁ ଚାଲିଛି। So let's go. Okay, ମୁଁ ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ହେଇକିନା ରୋଷେଇ ଯାହା ଟିକେ ଟିକେ ଥିଲା ସବୁ ସରିଗଲା, ଏବେ ଖାଇବୁ। ବାପା ଯାଇଛନ୍ତି କାମରେ, ବାବା ଆସିଲେ ଖାଇବେ, ଆମେ ଏବେ ଖାଇଦେବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସେଇଆ ହିଁ ହେଇଛି, ପଖାଳ ଅଛି, ଖାଇବାକୁ ଇଚ୍ଛା, because ଦେହଟା ଜମା ଭଲ ଲାଗୁନି ଯେ ମୁଁ ପୁରା, ମୋତେ ଆଉ କିଛି ମସଲା ଦେଖିଲା ବେଳକୁ ବିରକ୍ତି ଲାଗୁଛି। ଖାଲି ପୋଡ଼ା ପୋଡ଼ି ଭଜା ଭୁଜି ଏଗୁଡ଼ା ଇଚ୍ଛା ଲାଗୁଛି, ତ ସେଇଆ ହିଁ ଖାଇବା। ଚାଲନ୍ତୁ। ସୋନାଲି ତାର ଟମାଟୋଟେ ଇଚ୍ଛା ହେଲା ଟିକେ ଟମାଟୋ ଚକଟା, ମୋର ଟମାଟୋ ଚକଟା ଭାତ ଫେଭରେଟ୍।
କହିଦେଲେ ମଜା ଦିଟା।
ଓକେ, ଆମେ ପଳେଇ ଆସିଲୁଣି। ସୋନାଲିର ମୋର ଆଜି ଟ୍ୱିନିଂ ଅଛି, ତାର ଗ୍ରୀନ୍, ମୋର ବ୍ଲୁ। ଲିଟି ହେରିକା ପଳେଇଲେ, ମୁଁ କହିଲି ରୁହ, ଭଦ୍ର ଗୁଡ଼ା ପଳେଇଲେ, ନ ରୁହନ୍ତୁ। ତ ଆମେ ପଖାଳ ଏବେ ଖାଇବୁ। ଆଜି ଆମର କିଛି ବି ମସଲା ଜିନିଷ ହେଇନି, ମୁଁ ମନା କଲି ମୁଁ ଖାଇବିନି, ବାପାଙ୍କୁ ବି ଏମିତି ଭଲ ଲାଗେନି। କ'ଣ କ'ଣ ହେଇଛି ଦେଖିଦେଉଛି। ଓକେ, ଏଇଟା ହେଉଛି ପଖାଳ ଭାତ, ଦହି ବି ଅଛି ବଟ୍ ଇଚ୍ଛା ନାହିଁ। ଏଇଟା ବାଇଗଣ ଗୋଲ ଗୋଲ ଭଜା, ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି ବାପାଙ୍କର, ଏଇଟା ହେଉଛି ଖଡ଼ା ତରକାରୀ, ଖଡ଼ା ମସୁର, ଟିକେ ଟେଷ୍ଟ ପାଇଁ ନେଇ ଆସିଛୁ। ଏଇଟା ହେଉଛି ଆମ୍ବ ଛେଚା, ଏଇଟା ହେଉଛି ଟମାଟୋ ଚକଟା ହବ, ହେଇନି। ଆଣ୍ଡ ଏଇଟା ମେନ୍ ଆଇଟମ୍ଟା, ଏଇଟା ହେଉଛି ପିଆଜ ମିକ୍ସଚର୍ ଆଉ କ'ଣ କହିଲ ଲେମ୍ବୁ ପକେଇକି ଗୋଟେ ଦଳାଟା ହବ ଏଇଆ। ଆଉ ଚାଲ ଖାଇବା। ଖରାଦିନ ସବୁ ପଖାଳ ଖାଅ। ପୁରା ତଣ୍ଟି ଯାଏଁ ଖାଇଦେଲୁ, ଗପି ଗପି ଗପି। ଆମର ଖାଇଲା ବେଳେ ଜଣଙ୍କୁ ଟପିକ୍ ଧରିବୁ, ଯେମିତି ଗସିପ୍ ବିନା ଆମର ଖାଇବା ହଜମ ହବନି। ଜଣକୁ ଜଣକୁ ଧରିବୁ ତା ବିଷୟରେ ଏଇଆ ହେଲା ସେଇଆ। ମୁଁ ଅଫିସ୍ ରିଲେଟେଡ୍ କ'ଣ କହିବି, ସେ ତାର କେଉଁ ରିଲେଟେଡ୍ କହିବ, ତାପରେ ଆମେ ଫିନିଶ୍ କରିଦେବୁ, ନହେଲେ ଆମେ ଖାଇବା କମ୍ପ୍ଲିଟ୍ ହେବନି। ବାବା ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନାହାନ୍ତି, ଫ୍ରେଶ୍ ହେଇସାରିଲା ପରେ ସେ ଖାଇବେ। କିନ୍ତୁ ତାଙ୍କର ସୁଜୁନା ଶାଗ ନେଇକି ଆସୁଛନ୍ତି, ସୁଜୁନା ଶାଗ ଖାଇବେ। ମୁଁ କହିଲି ଠିକ୍ ଅଛି। ତାପରେ କହିଲେ କି ବୋଉ ଯେମିତି ଭାଜେ ସେମିତି ଭାଜିବାକୁ। ବୋଉ ଯେମିତି ଭାଜେ ମୁଁ ଭାଜିପାରିବି? ମୁଁ ସାତ ଜନ୍ମ ପଳେଇଲେ ମୁଁ ଭାଜିପାରିବି କି? ମାନେ ଗୋଟେ ଲଜିକ୍ ଲେସ୍। ମୁଁ ହଁ ତ ମାରିଦେଇକି ପଳେଇ ଆସିଲି। ବୋଉ ଯେମିତି ଭାଜେ ମୁଁ କେମିତି ଭାଜିବି?
ରୋଷେଇ କରିପାରୁନାହାନ୍ତି ଠିକ।
ବୋଉ ଯେମିତି ଭାଜୁଛି ମୁଁ ଭାଜିପାରିବି? ତାର ଏକ୍ସପିରିଏନ୍ସ 30 ବର୍ଷ ଉପରେ, ମୁଁ ଏଇ କାଲି ପରଦିନ ରୋଷେଇ କରୁଛି, ପସିବୁଲ୍ ନାହିଁ। ହେଲେ ବି ଆମେ ଟ୍ରାଏ କରିବା। ମୁଁ କହିବି କି ବାପା, ମୁଁ ଯେମିତି ଭାଜିପାରେ ମୁଁ ସେମିତି କରୁଛି, ବୋଉ ଯେମିତି ଭାଜିପାରେ ମୁଁ କରିପାରିବି।
ଶାଗ କରୁଛୁ ଏବେ। ମୋତେ କିଚେନରେ ଦେଖିବେ, କାହିଁକି ନା ମାତାଶ୍ରୀ ନାହାନ୍ତି। ସୁଜୁନା ଶାଗ ହେଉଛି, ବୋଇତାଳୁ ପକେଇକି ଯେଉଁ କରନ୍ତି ସେଇଟା। ମାନେ କେଡ଼େ ବଡ଼ କଡ଼େଇଟା ଦେଖ, ଆମେ ବସେଇଛୁ ଏତିକି ଟିକେ ଶାଗ ପାଇଁ। ଯାହା ହଉ, ଲାଇନ୍ ପଳେଇଲା। ବାହାରେ ବର୍ଷା ବଢ଼ିଆ ଉଠେଇଛି।
ଝରକାଟା ଖୋଲିଲେ ଗ୍ୟାସ୍ ବନ୍ଦ ହେଇଯିବ।
ତ ହଉ, ଦେଖିବା, ତମ ଶାଗ ବନେଇକି ଦେଇଦେବା। ବାପା ଦିଦି ଶାଗ ଖାଇବେ। ଏଇଟା ବାପାଙ୍କର। ବାପା,
ଯୋଉ ଭୂତୁରା।
ଇଏ ଆସିଛି ମତେ।
ବୁଲୁଛୁ ବୋଲି ପଳେଇ ଆଇଲି।
ମୁଁ ତତେ କହିବି କି ତୁ ଘର ଦେଖିଥିଲୁ? ମୁଁ କହିବି ମତେ ଦେଖା କରିବାକୁ ଆସିଥିଲୁ।
ହଁ, କହ।
ଆଉ କଣ କହିବି? ଏଇଠି ଧରିକି ଏଇଟା ଓଲଟିକି ପଡିଲୁ ନା ଲୋ, ଏଇଠି କାଦୁଅ ଯେତିକି ହେଇଛି। ଆସିଥିଲା ଦୀପା ଦିଦି। ୱାଓ, ବଢ଼ିଆ ଲାଗୁଛି। ବର୍ଷା ହେଇକି କେତେବେଳେ ଛାଡ଼ିଲାଣି ଆମେ ଜାଣୁ। ମାନେ କି ମଣିଷ, ମୁଁ ବୁଝିପାରୁନି। कोई बात नहीं। କୋଉଠି?
ସେଇ କବର୍ଡ଼ରେ ମୁଁ ରଖିଛି।
କବର୍ଡ଼ରେ ମାନେ?
ଏଇ ଯୋଉ ପୁଚୁକି ଡ୍ରେସ୍ ଯୋଉ ରୁହେ ନା।
ମ୍ୟାଗି ମସଲା କବର୍ଡ଼ରେ ରଖ, ଖାଇବାକୁ କିଛି ଦେବେ।
ଆଉ ଅଛି ମ୍ୟାଗି ମସଲା, କ'ଣ ଦରକାର?
ଏ କ'ଣ ତ ଆସୁଛନ୍ତି କିଏ?
Chief guest.
Guest ନୁହେଁ, ସବୁ ଡେଲି ଦେଖି ଦେଖି ମୋ ମୁଣ୍ଡ ଖରାପ ହେଲାଣି। ଆସୁଛନ୍ତି ସେମାନେ ଆଣ୍ଡ ଫରମାଇଶ ଭେଜ ଚାଉମିନ। ଭେଜ ଚାଉମିନ ହେଇଯିବ 4 ଘଣ୍ଟାରେ।
ଆଜି ରହିବ ନା ସେମାନେ?
ନା, ପଳେଇବୁ।
ମୁଁ ଯାଉଛି ନଡ଼ିଆ ଫଡ଼ିଆ ତାକୁ ଇଏ କରିକି ଇଏ କରିଦେ, ପୁଣି ନହେଲେ ଆହୁରି ଲେଟ୍।
ଆଗ
କ'ଣ କଣ?
ଏଟା।
ଆଳୁ ମାନେ?
ଆଳୁ ଗୁଡ଼ା।
ନା ନା, ଲିଟି ଦିଦି କ'ଣ କହୁଛନ୍ତି? ଆଳୁଟା ସିଏ ଆଣିକି ଦେଇଥିଲେ, ଏଇଟା ତାନ୍ଦି ଆଣିଥିଲା।
ପ୍ରିପାରେସନ୍ ଚାଲିଛି ଦିଟା ଆଇଟମ୍ର। ଭେଜ ଚାଉମିନ ହବ। ଆସିଗଲେ ଗେଷ୍ଟ ମାନେ।
ଖୋଲୁନୁ, ଦେଖୁଛୁ କଣ? ଏଇଟା କେମିତି ଟେଷ୍ଟ?
ଖାଉନୁ ଦେ।
କିଛି ରାଗ ରାଗ ଲାଗୁନି।
ଗେଷ୍ଟ ମାନେ ଆସିଛନ୍ତି, ତାଙ୍କ ପାଇଁ ଏତିକି ଯାତ୍ରା ପଣା ହଉଛି। କାଲି ଯାଇକି ଏଠି ବୁଲୁଥିଲା। ଚାଉମିନ ଚାଲିଛି, ଚଲ ଛାଣିଦେବା।
ଏଠି ଗୋଟେ ବଡ଼ ଡିସ୍କସନ୍ ଚାଲିଛି, ମାଡ଼ ଲାଗି ମରିଗଲେଣି।
ଏଇଟା ସେ ଚେୟାର ସବୁ ନେଇ ଥୋଇ ଦେଇକି ଆଇନୁ। ନା ନା, ମାନେ ଆଳୁଟା ପକା ମତେ ଭଲ ଲାଗେ।
ତାନ୍ଦି, ସେଠି ମାଡ଼ ଲାଗିଗଲେଣି, ତୁ କ'ଣ କରୁଛୁ?
ମୁଁ ଏତିକି ପକେଇଥିଲି, ଲିଟି କହିଲା ଏତିକି ହବନି, ଆଉ ଥରେ ପକଉଛି। ପରିବା କିଛି ନାହିଁ, ଚାଉମିନ ହବ।
ସେଠି ମାଡ଼ ଲାଗିଲାଣି। ଲିଟି ଦିଦି ଶୁଣିଲେ ମୋର ପୁରା ସବୁ କଟା ଯିବ। କୋବିଟା ଫାଳ ଟାଙ୍ଗେ, ଫାଳ ଟାଙ୍ଗେ କୋବିଟା କଟା ଯିବନି।
ଫାଳ ଆଉ କଣ, ମୋ ପାଖେ କଡେଇ ବି ନାହିଁ। ହଁ, ସେଇଟା ଦେଖା। ଜମା ତ ସାରି ଜାଣିଥିବେ କି ସେ ଜମା କପି କରୁନି।
ମୁଁ ତତେ ନୋଟ୍ କରିବାରେ ହେଲ୍ପ କରୁଛି।
ସବୁ ବନ୍ଧାକୋବି ଗୋଟା ଆଉ କଣ, ତୁ ଯେତିକି ପକା କରୁନି।
ହେଲାନି, ଗୋଟେ ହଣ୍ଡା ବସେଇଛି। ଏଇଠି ପକେଇବି। Yes. ତାପରେ ପୁଣି ପେଣା ହବ, ପେଣା। ଚାଲ। ତେରେ ବିନ ଅଦା ରସୁଣ। ମୁଁ ବାଇ ଦ we, ଯେଉଁମାନେ ଜାଣିନାହାନ୍ତି ରେସିପି, ମୁଁ ପକେଇଛି ଇଏରେ। ମୁଁ କୋଉଥିରେ ପକେଇଛି? ଆବେ ସୋନାଲି, ଏ ହେ। ମୁଁ ସର୍ଟ ପକେଇଛି।
ହଁ।
ନା ନା, ଯୋଉ କାଲିର ତେଲ ମାନେ ଏତିକି ହବ, କିନ୍ତୁ କ୍ୟାପ୍ସିକମ୍ ଏଠି ନାହିଁ, କ୍ୟାପ୍ସିକମ୍ ନାହିଁ, ଗାଜର ବି କମ୍ ଥିଲା, ସେଥିରେ ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ଭାଜିବାର ନାହିଁ, ସର୍ଟରେ ତ ଅଛି, ମାନେ ପୁରା ଯେତେ କମ୍ କଞ୍ଚା ପୁରା ରଖିଦେଲେ ଭଲ।
ପ୍ରକୃତରେ କଣ ହବ ଜଣା ହେଲାନି, ହକ୍କା ନୁଡୁଲ୍ସ ନା ଚାଉମିନ?
ହଁ, କଣ ହବ ଜଣା ପଡ଼ିଲାନି।
ଗୀତ ଶୁଣ, ଗୀତ ଶୁଣ, ତୋର ଫେର କପିରାଇଟ୍ ଲାଗିବନି।
ସୋନାଲି, ଦେଖୁଛି। ଗୋଲମରିଚ ଆଉ ଟିକେ ଲୁଣ, ଟିକେ ନାହିଁ, ପରିବା ଅନୁସାରେ। ଆଉ ଲୁଣଟା ସବୁବେଳେ କମ୍ ପକେଇଥିବେ, କ'ଣ ପାଇଁ ନା ସସ୍ ଗୁଡ଼ା ପଡ଼ିବ ସବୁ, ସେଗୁଡ଼ା ସବୁଥିରେ ଲୁଣ ଥିବ, ସେଥିଲାଗି। ପ୍ରେମ ସବୁବେଳେ ଅଧା ବାଟରେ ହିଁ ଛାଡ଼େ। ଖାଲି ଏଇଟା ଗୋଳେଇ ସାରେ। ଓକେ, ଚାଉମିନ ମୁଁ ବନେଇଦେଲି। ଏବେ ରାନୀ ବାଢ଼ୁଛି। ଚିକୁ ମତେ। ଓକେ, ସଇଲା, ବଳିଲା ବହୁତ। ତାପରେ ଏବେ ପଣା, ମାନେ ଘର ଅବସ୍ଥା ଏଇଟା। ପଣା କେମିତି, ମାନେ ପଣା ସଂକ୍ରାନ୍ତି ପରଦିନ ଆମେ ପଣା ବନାଉଛୁ, ସେଥିରୁ କ'ଣ ହେଲା, ଖାଇବା କଥା ନାଇଁ କି? ବାପା।
କ୍ଷୀର ତ କିଛି ଦରକାର ନାହିଁ।
ଏବେ ସଇଲା ଆମର। ଏଗୁଡ଼ା ସବୁ ପଡ଼ିଛି ହେଲା, ଆହୁରି ଅଧା ଅଧା ଜିନିଷ ପଡ଼ିଛି। ଏଇଟା ପକେଇବ ନା ଏଇଟା ନଷ୍ଟ ହବ?
ପଡ଼ିବ।
ପଡ଼ିବ। ଏଇଟା ସବୁ ଏଇଠି ପକେଇବ ତ ହେଲା ଆଉ।
ଏ ଛୁଆଟାକୁ ପଚାରି ଦେଇଛୁ କାହିଁ?
ଆମର ଆଉ ଗୋଟେ ଛୁଆ ଗଳି ପଡ଼ିଲାଣି କାନ୍ଦି କାନ୍ଦି, ତାକୁ ପଣା ଦିଆହଉନି ବୋଲି। ରେଡି ଆଉ।
ସେ ପୁରା ଫ୍ରେମରୁ ବାହାରି ଯାଉଛି।
ଗୋଟେ ଫଟୋ ଉଠେଇବା ନା, ନଡ଼ିଆ ଫଡ଼ିଆ ପକେଇବା ଉପରେ।
କି ଗୋଟେ ଦେଖ, ଚାଉମିନ ଆଉ ଇଏ ହେଇସାରିଲା ପରେ ଘରର ଏଇ ଅବସ୍ଥା। ସେଇଠୁ ସେତିକି ଯାଇ ସେଟା ଧୁଆ।
ଏଇ ତୁ ତରଭୁଜ ଖାଇନୁ, ସବୁ ରଖ ସବୁ।
ମୋର ଦିଟା, ତା ଦେହରେ ଗୋଟେ, ମୋର।
ମାନେ ମୁଁ ଦହି ପଣା ପିଉନି, ହଉ ମୁଁ ତରଭୁଜ ଖାଉଛି, ଖାଉଛି ତରଭୁଜ। ସବୁ ତଳେ ଥୋଇ।
ସବୁ ରଖ।
ଇଏ କଣ?
ଚାଲ ଚାଲ, ପକା ସବୁ ପକା ହେଇଯିବ।
ଓଡ଼ିଆ ଭାରି ବଢିଆ।
ତାହେଲେ ତୁ ବେଲପଣା କାଇଁ, ତୁ ନିଜେ ଯେହେତୁ ନିଜେ କରୁଛୁ, ନିଜେ ବି ନାକଟା କେବେ।
ଯା ସେଇଠି।
ସାଉଣ୍ଡ ଅଫ୍ କରିଦେବୁ।
ମତେ ଦିଆହେଇଛି ତରଭୁଜ ଖାଇବା ପାଇଁ, କାହିଁକି ନା ମୁଁ ବେଲପଣା ପିଏନି ଆଉ ସେମାନେ ବେଲ ଚୋବଉଛନ୍ତି।
ମତେ ମୁଁ ଖାଇପାରୁନି ଆଉ।
ରାତିରେ ମୋତେ କିଛି ଖାଇବା ନାହିଁ। ବାପା କହିଛନ୍ତି କ'ଣ କରିବ ତାଙ୍କର।
କଣ ପାଇଁ ଖାଇବୁନୁ କି ତୁ?
ମୋର ହେଇଗଲା।
ଏଇ ତରଭୁଜ ତରଭୁଜ ଚିପି ଚାପି ଦେଲେ ଏତିକି ଏଇ କଣ ଅଛି କଣ ତାକୁ ପାଣିଟା ସୁଧୁ ତରଭୁଜଟା।
ପେଟ ଗ୍ୟାସ୍ ହବନି ବେ, ବାନ୍ତି ଯୋଉ ହବନି ହବନି।
ପେଲେଇବ, ମୁଁ ଖାଇବା।
ଛୁରୀରେ ଖାଉ।
ସିଏ ଯୋଉ ଡ୍ୟାନ୍ସ କରୁଥିଲା
କେମିତି ତମକୁ ବୋର ଲାଗେ?
ଶୁଣୁ ଶୁଣୁ ଶୁଣୁ, ନା ନା, ସିଏ କହିନି। ରଖ।
କି ମୁଁ ଆଜି ରୁଟି ଖାଇବାକୁ ଇଚ୍ଛା ହେଲାନି, ଭଲ ବି ଲାଗେନି, ସୋ ଭାତ ଟିକେ ନେଇ ଆସିଛି। ତରକାରୀ ବନେଇଥିଲି ବାପାଙ୍କ ଇଚ୍ଛାରେ। ଆମ ହାତ ଯେହେତୁ ଖରାପ, ସୋ ସ୍ପୁନରେ ଟିକେ ଖାଇଦେବା। ଚାଲ। ମୁଁ ପଣା ପିଇଲିନି, କାରଣ ମୋତେ ପଣା ଭଲ ଲାଗେନି। ଭାତ ଖାଇନଥିଲି, ମୋର 2 ଡେଜ୍ ହେଲାଣି, ଅବସ୍ଥା ଖରାପ ହେଇଯାଉଛି, ସୋ ଖାଇବାକୁ ପଡ଼ିବ। ତଳେ ବସିକି ଖାଇଦେବି।